ଆପଣଙ୍କ ବ୍ୟକ୍ତିଗତ ହୃଦବୋଧ କ'ଣ ହେଉଛି? ଆପଣଙ୍କର କ'ଣ ମନେ ହେଉଛି ଯେ ରଥଯାତ୍ରା ହେବ ନା ହେବନି?
ମୋର ବ୍ୟକ୍ତିଗତ ହୃଦବୋଧ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ହେବ, ନିଶ୍ଚିତ ହେବ। ତା ପୂର୍ବରୁ ମହାପ୍ରଭୁ ନିଶ୍ଚିତ ଏ କରୋନା ନାମକ ଭୟଙ୍କର ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ଏବଂ ନିଶ୍ଚିତ ରଥଯାତ୍ରା ହେବ। ମୁଁ ମୋ ହୃଦୟ କେବେ କହିବନି ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଯାଉ ବୋଲି।
ହୃଦୟ କହିବ?
ମୋ ହୃଦୟ କହିବ ମହାପ୍ରଭୁ ଯଦି ସାମାଜିକ ସେପରି ବ୍ୟାଧି ଆସେ, ଆମେ ମଧ୍ୟ ବିରୋଧ କରିବୁ ଯେ ରଥଯାତ୍ରା କରନ୍ତୁନି ବୋଲି।
ଆପଣ ବି ବିରୋଧ କରିବେ ରଥଯାତ୍ରା କରନ୍ତୁ?
ଯଦି ସେପରି ପରିସ୍ଥିତି ଆସିବ, ବିରୋଧ କରିବାନି? ଏମିତି ପରିସ୍ଥିତିରେ ଶହ ଶହ ଲୋକଙ୍କୁ ମାରିକିରି ରଥଯାତ୍ରା କରିବାକୁ ମହାପ୍ରଭୁ କହିଛନ୍ତି। କିନ୍ତୁ ଯଦି ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବ, ତାକୁ ଆହୁରି ନିୟନ୍ତ୍ରଣ କରିପାରିବେ। ସରକାରଙ୍କ ହାତରେ ମନ୍ତ୍ର ଅଛି, ସେ ମନ୍ତ୍ର ମଧ୍ୟ ଆମେ ମଧ୍ୟ କଥା ହେଉଛୁ। ଆରେ, ପୁରୀ ସହରକୁ କେହି ଲୋକ ଆସିବେନି। ପୁରୀ ସହରର ସାହି ସାତ ସାହି 42 କନ୍ଦିର ଲୋକ ମଧ୍ୟ ବଡ଼ଦାଣ୍ଡକୁ ଯିବେ ନାହିଁ। ଯେଉଁମାନେ ମହାପ୍ରଭୁଙ୍କର ସେବା ପହଣ୍ଡି କରିବେ, ସେବା କରିବେ, ଫୁଲ କରିବେ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପରେ ଟେଷ୍ଟ କରାଯାଉ, ସମ୍ପୂର୍ଣ୍ଣଙ୍କୁ ମାର୍ଜିତ କରାଯାଉ। ମହାପ୍ରଭୁଙ୍କୁ ଯଦି ସରକାର ଚାହିଁବେ, ଆନ୍ତରିକତା ରହିବ, ମୁଁ କରିବି, ହେଇପାରିବ। କିନ୍ତୁ ଯଦି ସେପରି ଘୋର ସଙ୍କଟ ଆସେ, ସେପରି ସଙ୍କଟରେ କୌଣସି ବ୍ୟକ୍ତି ମଧ୍ୟ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ କହିବେ, ଆରେ ପିଲେ, ଆରି ଭିତରେ ଯାହା କରିବେ।
ଆପଣଙ୍କ।